ଷଷ୍ଠ ଶ୍ରେଣୀର ପିଲାମାନେ, ତୁମର କାର୍ଯ୍ୟଫର୍ଦ୍ଦ 1 ଅଲରେଡ଼ି ସରିଯାଇଛି। ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 ଆଲୋଚନା କରିବା। ବିଷୟ ହେଉଛି ମୋ ଜୀବନର ଅଭୁଲା କଥା। ତ ଆଲୋଚନା କରିବା, ଶିକ୍ଷଣ କାର୍ଯ୍ୟଗୁଡ଼ିକ ସବୁ କରିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଇଂରାଜୀ, ଗଣିତ, ଓଡ଼ିଆ ସବୁର ୱାର୍କସିଟ୍ ତୁମେ ଭଲ ଭାବରେ ବୁଝି ବୁଝି କରିପାରିବ। ଠିକ୍ ଅଛି। ତ ଶିକ୍ଷଣ କାର୍ଯ୍ୟ 1ରେ କହିଛି, ପଠିତ ପ୍ରସଙ୍ଗ ଆଧାରରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ତୁମେ ପଢ଼ିଛ, ମୋ ଜୀବନର ଅଭୁଲା କଥା ବିଷୟଟିକୁ ପଢ଼ିଛ, ତ ସେଇର କିଛି କ୍ୱେଶ୍ଚିନ୍ ଦେଇଛି ଏଠି, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ହେଲା, ମହାତ୍ମା ଗାନ୍ଧୀ କେବେ ପାରଳାଖେମୁଣ୍ଡିକୁ ଆସିଥିଲେ? ମହାତ୍ମା ଗାନ୍ଧୀ 1921 ମସିହାରେ। ତ ପୁରା ଲେଖିବ, ମହାତ୍ମା ଗାନ୍ଧୀ 1921 ମସିହାରେ ପାରଳାଖେମୁଣ୍ଡିକୁ ଆସିଥିଲେ। ହେଲା, ପାରଳାଖେମୁଣ୍ଡିକୁ ଆସିଥିଲେ। ନେକ୍ସଟ 2 ନମ୍ବର ବା ଖ କହିଛି, ଲେଖକ ତାଙ୍କ ପିତାଙ୍କର ଆଦେଶ କାହିଁକି ଲଙ୍ଘନ କରିପାରିଲେ ନାହିଁ? ତାକୁ ଲେଖିବା। ପିତାଙ୍କର ଉପଦେଶ, ପିତାଙ୍କର ଆଦେଶ ମୁଁ ଲେଖିଦେଉଛି ଏଠି ଦେଖ। ପିତାଙ୍କର ଆଦେଶ ଲେଖକ ଲଙ୍ଘନ କରିପାରିଲେ ନାହିଁ କାରଣ ଲେଖକଙ୍କର ସେତେବେଳେ ଦରକାର ମୁତାବକ ପରିପକ୍ୱତା ଆସିନଥିଲା। ହେଲା, ପିତାଙ୍କର ଆଦେଶ ଲେଖକ ଲଙ୍ଘନ କରିପାରିଲେ ନାହିଁ କାରଣ ଲେଖକଙ୍କର ସେତେବେଳେ ଦରକାର ମୁତାବକ ପରିପକ୍ୱତା ଆସିନଥିଲା। ତାପରେ ଗ କହିଛି, ଆଚ୍ଛା ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ ତୁମେ ପାଠ ପଢ଼ିବ, ଏ କଥା କିଏ କାହାକୁ କହିଥିଲେ? ନା, ଏ କଥା ଲେଖକ ସତ୍ୟନାରାୟଣ ରାଜଗୁରୁ 12 ବର୍ଷର ବାଳକ ବ୍ରହ୍ମଚାରୀ ମୁଇଁକୁ କହିଥିଲେ। ବ୍ରହ୍ମଚାରୀ ମୁଇଁକୁ କହିଥିଲେ। ହେଲା, ଏ କଥା ଲେଖକ ସତ୍ୟନାରାୟଣ ରାଜଗୁରୁ 12 ବର୍ଷର ବାଳକ ବ୍ରହ୍ମଚାରୀ ମୁଇଁକୁ କହିଥିଲେ। ତାପରେ ଘ କହିଛି, ଲେଖକଙ୍କର ବ୍ରହ୍ମଚାରୀ ମୁଇଁ ସହିତ କେଉଁ ଷ୍ଟେସନରେ ଦେଖା ହୋଇଥିଲା? ନା, ଖୋର୍ଦ୍ଧା ଷ୍ଟେସନରେ ଦେଖା ହୋଇଥିଲା। ପୁରା ଲେଖିବ, ଲେଖକଙ୍କର ବ୍ରହ୍ମଚାରୀ ମୁଇଁ ସହିତ ଖୋର୍ଦ୍ଧା ଷ୍ଟେସନରେ ଦେଖା ହୋଇଥିଲା। ଖୋର୍ଦ୍ଧା ଷ୍ଟେସନରେ। ହେଲା, ଖୋର୍ଦ୍ଧା ଷ୍ଟେସନରେ ଦେଖା ହୋଇଥିଲା। ତାପରେ କହିଛି, ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ, ଏହି କଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହି କଥା ଲେଖକ ସ୍କୁଲରୁ ନାମ କାଟି ରାଜନୀତିରେ ମାତିବା ପ୍ରସଙ୍ଗରେ କୁହାଯାଇଛି। ମାତିବା ପ୍ରସଙ୍ଗରେ କୁହାଯାଇଛି। ହେଲା, ମାତିବା ପ୍ରସଙ୍ଗରେ କୁହାଯାଇଛି। ହେଇଗଲା, 1 ନମ୍ବର ସରିଗଲା। ତ ନେକ୍ସଟ ଶିକ୍ଷଣ କାର୍ଯ୍ୟ 2କୁ ଯିବା, କ'ଣ ଦେଇଛି ଦେଖିବା। ଶିକ୍ଷଣ କାର୍ଯ୍ୟ 2, ତଳେ ଦିଆଯାଇଥିବା ଧାଡ଼ି ଗୁଡ଼ିକୁ ସମ୍ପର୍କିତ କରି ଆଗକୁ କ'ଣ ହୋଇଥିବ ବୋଲି ଭାବୁଛ, କୋଠରୀରେ 5ଟି ଧାଡ଼ି ଲେଖିବ। ଆଚ୍ଛା, ଖରାଦିନ ଦୁଇ ପ୍ରହର ସମୟ, ସମସ୍ତେ ଖାଇ ପିଇ ଘରେ ଶୋଇଥାନ୍ତି। ହଠାତ୍ ଖୁବ୍ ଜୋରରେ ପାଟିତୁଣ୍ଡ ଶୁଭିଲା। ତାପରେ କ'ଣ ହେଲା ତମେ 5ଟି ବାକ୍ୟ ଲେଖିବ, ନିଜ ମନରୁ ଲେଖିବ। ମୁଁ ଏଠି ଯାହା ଲେଖିଦେଉଛି ତାକୁ ମଧ୍ୟ ଲେଖିପାର, ନାହିଁ ତ ନିଜ ମନରୁ ଲେଖିବ। ତ ହଠାତ୍ ପାଟିତୁଣ୍ଡ ରେ ସମସ୍ତେ ଉଠି ପଡ଼ି ପାଟିତୁଣ୍ଡର କାରଣ କ'ଣ ବୋଲି ଖୋଜିବାକୁ ଲାଗିଲେ। କାରଣ କ'ଣ ବୋଲି ଖୋଜିବାକୁ ଲାଗିଲେ। ତାପରେ ରହିଲା, ଜଣା ପଡ଼ିଲା ଯେ ଜଣେ ବାଳକ ପଡ଼ୋଶୀ ଘର ଆମ୍ବ ଗଛରେ ଚଢ଼ି ଆମ୍ବ ତୋଳୁଥିବା ସମୟରେ ଗଛରୁ ଗଳି ପଡ଼ିଛି, ଗଛରୁ ଗଳି ପଡ଼ିଛି। ହେଲା। ତାପରେ 3ରେ ଲେଖିବା, କେତେକ ଲୋକ ତାକୁ ଆମ୍ବ ଚୋର କହି ଗାଳିଗୁଲଜ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ମୁଁ ଦେଖିଲି ତାର ମୁଣ୍ଡ ଫାଟି ରକ୍ତସ୍ରାବ ହେଉଛି, ରକ୍ତସ୍ରାବ ହେଉଛି। ଶୀଘ୍ର 108 ଆମ୍ବୁଲାନ୍ସ ଡାକି, 108 ଆମ୍ବୁଲାନ୍ସ ଡାକି ଡାକ୍ତରଖାନା ନେବାର ବ୍ୟବସ୍ଥା କଲି। ତମେ ଏତିକି ମଧ୍ୟ ଲେଖିପାର, ନାହିଁ ତ ନିଜ ମନରୁ ମଧ୍ୟ ଲେଖିପାରିବ। ତ ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଏବେ ଶିକ୍ଷଣ କାର୍ଯ୍ୟ 3 କରିବା। ଶିକ୍ଷଣ କାର୍ଯ୍ୟ 3 କହିଛି, ନିମ୍ନରେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି ଉପଯୁକ୍ତ ବିରାମ ଚିହ୍ନର ବ୍ୟବହାର କରି ଲେଖିବା। ଆଚ୍ଛା, ମୁଁ ଏଠି ଲେଖିଦେଉଛି, ତମେ କିନ୍ତୁ ଏଇ ଯେଉଁ ସ୍ପେସ୍ ଦେଇଛି ସେଥିରେ ଲେଖିବ। ମିତାଲି ଓ ସୋନାଲି ଦୁଇ ଭଉଣୀ, ତାପରେ କ'ଣ ରହିବ? ପୂର୍ଣ୍ଣଚ୍ଛେଦ। ସେମାନେ ମେଳା ଦେଖିବାକୁ ଗଲେ, ସେମାନେ ମେଳା ଦେଖିବାକୁ ଗଲେ, ତ ଏଠି ପୂର୍ଣ୍ଣଚ୍ଛେଦ। ମେଳାରୁ ଖେଳଣା, ମିଠେଇ, ଖେଳଣା ଲେଖିଲେ। ସେମାନେ ମେଳାରୁ କ'ଣ କଲେ? ଖେଳଣା, ତାପରେ କମା ଦେବା, ମିଠେଇ ଓ ଗପ ବହି କିଣିଲେ। ମିତାଲି କହିଲା, କହିଲା ପରେ କମା ଦେବା। ଏଠି ସେ ଯାହାଟା କହିଲା ତାକୁ ଆମେ ଇନଭର୍ଟେଡ୍ କମା ଭିତରେ ରଖିବା। ଆଉ କ'ଣ କିଣିଲା? ଆଉ କ'ଣ କିଣିବା କହ? ସୋନାଲି କହିଲା, ମିତାଲି କହିଲା ଆଉ କ'ଣ କିଣିବା, ହେଲା, କିଣିବା କହ। ସୋନାଲି କହିଲା, ଆହା, କେଡ଼େ ସୁନ୍ଦର ବେଲୁନ ସବୁ ବିକ୍ରି ହେଉଛି, ଆମେ କିଣିବା କି? ଏଠି ପୂର୍ଣ୍ଣଚ୍ଛେଦ, ଆମେ କିଣିବା, ସରି, ଏଠି ପ୍ରଶ୍ନବାଚକ ଚିହ୍ନ, ତାପରେ ଇନଭର୍ଟେଡ୍ କମା ଶେଷ। ମିତାଲି କହିଲା, ନା, ମା ରାଗିବେ, ହେଲା, ମା ରାଗିବେ। ସୋନାଲି କହିଲା, ମା ଆଉ କ'ଣ କିଣିବାକୁ କହିଥିଲେ କି? Question mark, ତାପରେ କମା ଶେଷ। ମିତାଲି କହିଲା, ନାହିଁ, କିଛି ନାହିଁ, ପୂର୍ଣ୍ଣଚ୍ଛେଦ। କିଣାକିଣି ସେତିକି ଥାଉ, ଚାଲ ଘରକୁ ଯିବା। ହେଲା, ଯେଉଁ କଥାଟା କହୁଛି ତାକୁ ଆମେ ଇନଭର୍ଟେଡ଼ କମା ଭିତରେ ରଖୁଛେ, ଆଉ ଯେତେବେଳେ ପ୍ରଶ୍ନ ପଚାରୁଛେ କୋଶ୍ଚିନ୍ ମାର୍କ ରଖୁଛେ। ହେଇଗଲା। ତମେ ତାକୁ ଏଠି ଭଲ ଭାବରେ ସୁନ୍ଦର ଅକ୍ଷର କରି ଲେଖିନେବ। କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ଶିକ୍ଷଣ କାର୍ଯ୍ୟ 4, ଶିକ୍ଷଣ କାର୍ଯ୍ୟ 3ରେ ଥିବା ଅନୁଚ୍ଛେଦକୁ ପଢ଼ି ମିତାଲି ଓ ସୋନାଲି କହିଥିବା ବାକ୍ୟ ଗୁଡ଼ିକୁ ତଳେ ଦିଆଯାଇଥିବା କୋଠରୀରେ ଲେଖିବା। ଆଚ୍ଛା, ମିତାଲି କ'ଣ କହୁଛି ନା ଆଉ କ'ଣ କିଣିବା, ଆଉ କ'ଣ କିଣିବା। ସୋନାଲି, ଆହା କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ବେଲୁନ ବିକ୍ରି ହେଉଛି, ବିକ୍ରି ହେଉଛି, ଆମେ କିଣିବା କି, ଆମେ କିଣିବା କି? ହେଲା, ଆମେ କିଣିବା କି? ମିତାଲି। ତାପରେ ମିତାଲି କହୁଛି ନା ମା ରାଗିବେ, ନା ମା ରାଗିବେ। ସୋନାଲି, ମା ଆଉ କ'ଣ କିଣିବାକୁ କହିଥିଲେ କି, କହିଥିଲେ କି? ହେଲା, ତ ଶିକ୍ଷଣ କାର୍ଯ୍ୟ 4 ସରିଲା। ଶିକ୍ଷଣ କାର୍ଯ୍ୟ 5 କ'ଣ କହିଛି? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଥିବା ବିଶେଷଣ ପଦରେ ଗୋଲ ବୁଲେଇବା। ମୋ ପାଖରେ ସବୁଜ ରଙ୍ଗର ଗୋଟିଏ କଲମ ଅଛି। ବିଶେଷଣ ହେଉଛି କିଏ ନା ସବୁଜ। ବୃଦ୍ଧ ଲୋକଟି ବଙ୍କୁଲି ବାଡ଼ି ଧରି ଯାଉଛନ୍ତି। କେଉଁ ପ୍ରକାରର ବାଡ଼ି ଧରିଛନ୍ତି? ବଙ୍କୁଲି। ତ ବଙ୍କୁଲି ହେଉଛି ବିଶେଷଣ। ମୁଁ ଆଜି ପାଚିଲା ଆମ୍ବ ଖାଉଛି। ପାଚିଲା ହେଉଛି ବିଶେଷଣ। ତତଲା ପାଣିରେ ଘର ପୋଡ଼େ ନାହିଁ। ତତଲା ହେଉଛି ବିଶେଷଣ। ଗାଈ ପାଇଁ ଆଜି ମୁଁ ବିଡ଼ାଏ ଘାସ ଆଣିଛି। ବିଡ଼ାଏ ହେଉଛି ବିଶେଷଣ। ହେଇଗଲା। ତାପରେ ଶିକ୍ଷଣ କାର୍ଯ୍ୟ 6ରେ ଦେଇଛି, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ କ୍ରମାନ୍ୱୟରେ ସଜାଡ଼ି ଗପଟିକୁ ପରପୃଷ୍ଠାରେ ଥିବା ଖାଲି ଘରେ ଲେଖିବା। ଆଚ୍ଛା, ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ଯିଏ ଆଗ ଯାଇ ପୋଲ ନିକଟସ୍ଥ ବରଗଛ ପାଖରେ ପହଞ୍ଚିବ ସେ ବିଜୟୀ ହେବ। ଦିନେ କଇଁଛ ଓ ଠେକୁଆ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେଲା। ଠେକୁଆର ଅଳସୁଆମି ତାର ପରାଜୟର କାରଣ ହେଲା। କିଛି ଦୂର ଯାଇ ଠେକୁଆ ଗଛ ଛାଇରେ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ନ ଅଟକିକି ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିଗଲା, ଆଗ ପହଞ୍ଚିଗଲା। ଆଚ୍ଛା, ତ ଆକୁ ସଜାଡ଼ିକି ଲେଖିଲେ ପ୍ରଥମେ କେଉଁଟା ଲେଖିବା ନା ଦିନେ କଇଁଛ ଓ ଠେକୁଆ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେଲା। ତାପରେ ଯିଏ ଆଗ ଯାଇ ପୋଲ ନିକଟସ୍ଥ ବରଗଛ ପାଖରେ ପହଞ୍ଚିବ ସେ ବିଜୟୀ ହେବ। ହେଲା, ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ମୁଁ ଏଠି ନମ୍ବର ଦେଇଦେଉଛି, କିନ୍ତୁ ତୁମେ ପରପୃଷ୍ଠାରେ ତାକୁ ସଜାଡ଼ିକିରି ଗପଟିକୁ ଲେଖିବ। କିଛି ଦୂର ଯାଇ ଠେକୁଆ ଗଛ ଛାଇରେ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ନ ଅଟକି ଲକ୍ଷ୍ୟସ୍ଥଳରେ ଯାଇ ଆଗ ପହଞ୍ଚିଗଲା। ଆଉ ଗୋଟେ ରହିଲା ଲାଷ୍ଟ, ଠେକୁଆର ଅଳସୁଆମି ତାର ପରାଜୟର କାରଣ ହେଲା। ହେଇଗଲା। ତ ଏତିକକୁ ତୁମେ ନେକ୍ସଟ ପେଜରେ ଯେଉଁ ଖାଲି ଘର ଦେଇଛି, ଖାଲି ଜାଗା ଦେଇଛି, ତା ଦେହରେ ଲେଖିନେବ। ହେଲା, ତ ଏତିକି ଥିଲା ଆମର ଶିକ୍ଷଣ କାର୍ଯ୍ୟ 2। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then bye bye, take care and keep learning.